ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ଘାଣ୍ଟ ତରକାରୀ ବନେଇବା, ଯେଉଁଟା କେବଳ ଦୁଇଟି ପରିବାକୁ ନେଇ ବନା ହୋଇଥାଏ। ଆଉ ଏଇଟା ପୁରାପୁରି ଗାଁ ଷ୍ଟାଇଲରେ, ଗାଁରେ ଭୋଜିରେ ତରକାରୀ ଯେମିତି ଟେଷ୍ଟ ଆସିଥାଏ ସେଇଭଳିଆ ଟେଷ୍ଟ ଲାଗିବ। ତେବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ରେସିପି ବନାଇବା ପାଇଁ ମୁଁ ଏଠି ଏଇସବୁ ପରିବା ନେଇଛି। ମୁଁ କେବଳ ଆଳୁ ଆଉ କଖାରୁ ନେଇଛି, ଆଉ କୌଣସି ପରିବା ନେଇନି। ଏଠି ଦେଖନ୍ତୁ, ଆଳୁକୁ ମୁଁ ଏମିତି କାଟି ନେଇଛି ଆଉ ନେଇଛି କଖାରୁ। କଖାରୁ ସବୁବେଳେ ମିଠା କଖାରୁ, ମାନେ ପାଚିଥିବା କଖାରୁ ନେବେ, ଜମା ବି ଗ୍ରୀନ୍ କଖାରୁ ନେବେନି। ଗ୍ରୀନ୍ କଖାରୁରେ ଏଇଟା ଭଲ ଟେଷ୍ଟ ଲାଗିବନି। ତାପରେ ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ ଭିଜେଇକି ଟିକେ ନେଇଯାଇଛି। ଏସବୁର କ୍ୱାଣ୍ଟିଟି ପୁରାପୁରି ସେମ୍ ଅଛି। ଆମେ ଏତିକି ପରିବାକୁ ନେଇ ହିଁ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ତେବେ ଆସନ୍ତୁ ଏଥିପାଇଁ ଗୋଟେ ମସଲା ପେଷ୍ଟ ବନେଇବା, ଯେଉଁଟାକି ପୁରା ଭୋଜି ପରି ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ସେଇଥିରେ ଦେଇଦେଉଛି ଗୋଟେ ଟମାଟୋ। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ସ୍ପୁନ୍ ଧନିଆ ଆଉ ଗୋଟେ ସ୍ପୁନ୍ ଜିରା। ଆମେ ଏଠି ପାଉଡ଼ର ମସଲା ଜମା ବି ୟୁଜ୍ କରିବାନି, ସବୁ ବଟା ମସଲା ୟୁଜ୍ କରିବା। ତେଣୁ ସବୁ ମସଲାକୁ ଆମେ ମିକ୍ସିଂ ଜାର୍ରେ ଦେଇକି ବାଟି ନେବା। ତାପରେ ମୁଁ ଏଠି ନେଇଯାଇଛି ଖଣ୍ଡେ ଡାଲଚିନି, 3-4ଟା ଗୁଜୁରାତି, 3-4ଟା ଲବଙ୍ଗ ଆଉ 3-4ଟା ଗୋଲମରିଚ। ଏସବୁକୁ ମଧ୍ୟ ସେଇ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ କିଛି ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଭଲ ଭାବେ ଚିକଣ କରିକି ୟାକୁ ବାଟି ନେବା। ଏଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବେ ବାଟିକି ନେଇ ଆସିଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ଗରମ କରି ନେଇଛି, ସେଇଥିରେ ମୁଁ ତରକାରୀ ବନେଇବି। ଆପଣ ଚାହିଁଲେ କଡ଼େଇରେ ବି ବନେଇ ପାରିବେ। ତାପରେ ପ୍ରେସର କୁକର୍ରେ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେଲି। ଅଏଲ୍ ଟିକେ ଗରମ ହେଲା ପରେ ଗୋଟେ ଚାମଚ ଜିରା ଦେଇଦେଲି। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଜିରା ଟିକେ ଫୁଟି ଆସିଲେ ମୁଁ ଏଠି 2ଟି ପିଆଜକୁ କାଟିକି ରଖିନେଇଛି, ତାକୁ ଦେଇଦେବା। ଆଉ ପିଆଜକୁ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଟିକେ ଭାଜି ନେବା, ଯେମିତି ପିଆଜର ଗୋଟେ ଭଲ ବାସ୍ନା ଆସିଯିବ ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ପିଆଜକୁ ମୁଁ 2 ମିନିଟ୍ ଭଲ ଭାବେ ଭାଜି ନେଲା ପରେ ସେ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଦେଇକି ମଧ୍ୟ ଭଲ ଭାବେ ଟିକେ ଭାଜି ନେବି, ଯେମିତିକି ୟାର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ସେ ପିଆଜ ସହିତ ଭଲ ଭାବେ ଭାଜି ହେଇଯିବ। ତାପରେ ମୁଁ ଦେଇଦେଉଛି ଯେଉଁ ବାଟିକି ମସଲା ରଖିଥିଲି ସେଇ ମସଲା। ଆଉ କୌଣସି ମସଲା ଆମେ ଏଥିରେ ୟୁଜ୍ କରିବାନି, ସେଇ ମସଲାକୁ ହିଁ ଦେଇକି ତାକୁ ଭଲ ଭାବେ ଟିକେ କଷେଇ ନେବା। ମସଲା ଟିକେ କଷି ହେଇଗଲା ପରେ ତାପରେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର। ତାପରେ ମୁଁ ଏଠି ହାଫ୍ ଚାମଚ ଚିଲି ପାଉଡ଼ର ଦେଇଦେଉଛି। ରାଗ ଆପଣ ଆପଣଙ୍କ ହିସାବରେ ଦେବେ, ଯିଏ ଯେମିତି ରାଗ ଖାଉଥିବେ। ତାପରେ ଏସବୁ ମସଲା ସହିତ ମିକ୍ସ କରିକି ତାକୁ ଭଲ ଭାବେ ଟିକେ କଷେଇ ନେବା, ଯେମିତିକି ଆମେ ମସଲାରୁ ତେଲ ଛାଡ଼ିଯିବ ଆଉ ବହୁତ ବଢ଼ିଆ ଗୋଟେ ବାସ୍ନା ପଳେଇ ଆସିବ। ଏଠି ଆମର ମସଲା ଭଲ ଭାବେ କୁକ୍ ହେଇଗଲାଣି। ତାପରେ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ଆଳୁ, କଖାରୁ ଆଉ ବୁଟ ଡାଲି ସବୁକୁ ଏଥିରେ ଦେଇନେବା। ଏ ରେସିପି ପାଇଁ ଆଳୁ ଆଉ କଖାରୁକୁ ଏମିତି ଲମ୍ବା ଲମ୍ବା କରି ପତଳା ପତଳା କରି କାଟିବେ, ଯଦ୍ୱାରା କି ଏଇଟା ଶୀଘ୍ର ସିଝିଯିବ ଆଉ ତରକାରୀ ଆମର ବହୁତ ଶୀଘ୍ର ରେଡ଼ି ହେଇଯିବ। ତାପରେ ମୁଁ ଏସବୁକୁ ଦେଇଦେଇଛି, ତାକୁ ଆମେ ଭଲ ଭାବେ ଟିକେ ଏମିତି ମିକ୍ସ କରିନେବା, ଯେମିତିକି ମସଲା ସହିତ ଆଳୁ କଖାରୁ ଭଲ ଭାବେ ମିକ୍ସ ହେଇଯିବ। ତାପରେ ଆମକୁ କଭର୍ କରିକି 2 ମିନିଟ୍ ପାଇଁ ତାକୁ ଛାଡ଼ି ନେବା। ଏଇ ତରକାରୀରେ ସଦାବେଳେ ବଟା ମସଲା ହିଁ ୟୁଜ୍ କରିବେ, ଜମା ବି ପାଉଡ଼ର ମସଲା ଦେବେନି। ପାଉଡ଼ର ମସଲାରେ ବଟା ମସଲାର ଟେଷ୍ଟ ଆସିବନି ଆଉ ଭୋଜି ତରକାରୀ ଭଳି ଜମା ବି ଲାଗିବନି। ଏ ବଟା ମସଲାରେ ହିଁ ଆମର ଭୋଜି ତରକାରୀ ଭଳି ଟେଷ୍ଟ ଆସିଥାଏ। ଏଠି 2 ମିନିଟ୍ ପରେ କଭର୍ ବାହାର କରିକି ମୁଁ ଦେଖି ନେଉଛି। ଦେଖନ୍ତୁ, ପରିବା ସହିତ ମସଲା ଭଲ ଭାବେ ମିକ୍ସ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ପାଣି ମୁଁ ଏଠି ଗରମ ପାଣି ଦେଉଛି ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଏମିତି ଦେବା ଯେମିତିକି ପରିବା ଉପରକୁ ଅଳ୍ପ ଟିକେ ପାଣି ରହୁଥିବ, ସେତିକି ହିଁ ପାଣି ଆମେ ଦେବା। ତାପରେ ଟିକେ ଭଲ ଭାବେ ମିକ୍ସ କରିକି ତାକୁ ଲିଡ଼୍ କଭର୍ କରିଦେବା। ଆଉ ଲିଡ଼୍ କଭର୍ କରିକି ହାଇ ଫ୍ଲେମ୍ରେ 2ଟା ସିଟି ଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପ୍ରେସର୍ କୁକର୍ ଥଣ୍ଡା ହେଇଗଲା ପରେ ଆମେ ଲିଡ଼୍ ବାହାର କରିକି ଦେଖିନେବା। ଏଠି ଦେଖନ୍ତୁ, ତରକାରୀ ଆମର ପୁରାପୁରି ରେଡ଼ି ହେଇଯାଇଛି। ତାର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ହେଇଛି ମୁଁ ଏଠି ଦେଖି ନେଉଛି। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏମିତି ହିଁ ରହିବ ଆଉ ପରିବା ସବୁ ଭଲ ଭାବେ ସିଝି ଯାଇଛି। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏଇଟା ସ୍ପେସିଆଲି ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି।